କୁମ୍ଭାର ସମାଜର ବ୍ଲକ ସ୍ତରୀୟ ଚକ୍ର ପୂଜା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଅମ୍ବାଭନା ପଞ୍ଚାୟତର କହ୍ନେଇପାଲି ଗାଁରେ କୁମ୍ଭାର ସମାଜର ବ୍ଲକ ସ୍ତରୀୟ କରାଳ ଚକ୍ର ପୂଜା କରାଯାଉଛି। ଡିସେମ୍ବର ମାସର 5 ତାରିଖ ଗୁରୁବାର ଦିନର ବେଲବୁଡ଼ାକେ କଲଶ ଯାତ୍ରା କରାଯାଇଥିଲା। ମହାନଦୀର ଶାଖା ନଦୀରୁ କଲସରେ ପାଣି ଭର୍ତ୍ତି କରି ପୂଜା ମଣ୍ଡପନ ସ୍ଥାପନା କରାଯାଇଥିଲା। 6 ତାରିଖ ଶୁକ୍ରବାର ଦିନର 9 ବଜେ ପୂଜା ପାଠ ଆରମ୍ଭ କଲା ପରେ ପୁରାଣ ପାଠ, ସନ୍ଧ୍ୟାରେ ଆଳତି, ତାରପରେ ସାଂସ୍କୃତିକ କାର୍ଯ୍ୟକ୍ରମ, କୃଷ୍ଣଗୁରୁ ଘୁଡ଼କା ଖଞ୍ଜନି କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର 7 ତାରିଖ ଶନିବାର ଦିନ ସକାଳେ ସୂର୍ଯ୍ୟ ପୂଜା, 10 ବଜିକରି 30 ମିନିଟ୍ରେ ପ୍ରବଚନ, ରାତି ସଂକୀର୍ତ୍ତନ୍ୟ ହେବା। ପ୍ରତ୍ୟେକ ଦିନ ପୁରାଣ ପାଠ କରାଯାଉଛେ। ଆସବା 8 ତାରିଖ ରବିବାର ଦିନ ହୋମଯଜ୍ଞ ହେଇକରି ପୂର୍ଣ୍ଣାହୁତି ହେବା। ଇନ ମୁଖ୍ୟ କର୍ତ୍ତା ଭାବେ ସୁବଲ ରଣା ଆଉ ତାଙ୍କର ଧର୍ମପତ୍ନୀ ସୌଦାମୁନି ରଣା, ତାଙ୍କର ସାଙ୍ଗେ ନରୋତ୍ତମ ରଣା ଆଉ ମମତା ରଣା। ପୂଜାର ମୁଖ୍ୟ ପୂଜକ ହେଲେ ଗୁଣନିଧି ମିଶ୍ର, ତାଙ୍କର ସହଯୋଗୀମାନେ ହେଲେ ଜୟମିନୀ ରଥ, ବୁଧଦେବ ମିଶ୍ର, ଘନଶ୍ୟାମ ମହାପାତ୍ର, ପ୍ରଦୀପ ମହାପାତ୍ର। ବ୍ଲକ ସ୍ତରୀୟ କୁମାର ସମାଜର ସଭାପତି ବିପିନ ରଣା, ଉପସଭାପତି ଚୈତନ୍ୟ ରଣା, ସମ୍ପାଦକ ସୁବଲ ରଣା, ସହସମ୍ପାଦକ ଗୁରୁଦେବ ରଣା, କୋଷାଧ୍ୟକ୍ଷ ଅର୍ଖିତ ରଣା। ସଭ୍ୟମାନେ ହେଲେ ଚିତ୍ରସେନ ରଣା, ବୃନ୍ଦାବନ ରଣା, ପ୍ରେମାନନ୍ଦ ରଣା, ଚନ୍ଦ୍ରମଣି ରଣା, ଭାଗବତିଆ ରଣା, ଗୌରାଙ୍ଗ ରଣା, ଅଲେଖ ରଣା, ଲକ୍ଷ୍ମଣ ରଣା, ନୃସିଂହ ରଣା, ଚତୁର୍ଭୁଜ ରଣା, କେଚକେଚା ରଣା। ତ ଆସୁନ୍ ଦେଖମା ଅମ୍ମାଭନା କହ୍ନେଇପାଲି ଗାଁରେ କୁମ୍ଭାର ସମାଜର ବ୍ଲକ ସ୍ତରୀୟ କରାଳ ଚକ୍ର ପୂଜା। କୁମାର ସମାଜର ଚକ୍ର ପୂଜା ଦେଖିଲା ପରେ ଖବରଟା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୁହାର।
ମୋର୍ ନାଁ ସୁବଲ ରଣା, ଅମ୍ବାଭନା ବ୍ଲକ କୁମ୍ଭାର ସମାଜ ସମ୍ପାଦକ ଅଛେ ମୁଇଁ ଇହାଦେ। ପୂଜାଟା ଆମର୍ ହଉଛେ, ଆମର୍ କୁମ୍ଭାରମାନଙ୍କର ମୁଖ୍ୟଟା ହଉଛେ ଚକ୍ର, ସେତୁ ଆମେ ପରିପୋଷଣ ହେସୁଁ। ଆଉ ଆମର୍ ଇଷ୍ଟ ଦେବତା ହଉଛନ୍ ରତ୍ନେଶ୍ୱରୀ ଆଉ ଆମର୍ ରୁଦ୍ରପାଲ ଓ ରତ୍ନେଶ୍ୱରୀ। ଭଗବାନ ବିଷ୍ଣୁ ଦେଇଥିଲେ ତାହାକେ ଚକ୍ରଟେ ଯେ ଯେନ୍ଟା ସେ ସୁଦର୍ଶନ ଚକ୍ରନୁ ନେଇକରି ତାର୍ ନାଁ ଦେଇଥିଲେ ସୁରେଶନ ଚକ୍ର ବୋଲି। ସେ ସୁରେଶନ ଚକ୍ରକେ ଆମେ ପୂଜା କରସୁଁ।
ହଁ, କେତେ ବର୍ଷ ହେଲା ଏନ୍ତା ଆପଣ ପୂଜା ପାଠ କରି ଆସୁଛନ୍?
ପୂଜା କରବାରଟା ତ ଆମର 10-12 ବରଷ ହେଲାନ ଏଇଟା ବ୍ଲକ ସ୍ତରୀୟ ଆକାରରେ।
କେନ୍ କେନ୍ ଗାଁରେ?
ଆମର୍ ପହଲା ତ ହେଇଥିଲା ଆମର୍ ଚିଚୋଲିରେ 5 ବରଷ ହେଇଛେ, ତାରପରେ ଅନ୍ତରାଡ଼ିରେ ହେଇଛେ, ଦୁଆରୀରେ ହେଇଛେ, ଆମର୍ ଗାଁରେ ଏଇଟା 2 ବରଷ ହେଇଛେ।
କେତେ ଦିନ ଧରିକିରି ପୂଜା ହେବା ସାର୍?
ପୂଜାଟା ଆମେ 3 ଦିନ ଧରିକିରି କରସୁଁ ପୂଜା ଏଇଟା।
3 ଦିନ ହେବା?
ହଁ।
କାଣା କାଣା ସବୁ ଏଇଠି?
ପହଲାରୁ ଆମେ ପ୍ରଥମ ଦିନ ଆମେ କଲଶ ଯାତ୍ରା କରସୁଁ, ତାରପରେ ଆର ଦିନ ସକାଲେ ପୂଜା ଆରମ୍ଭ ହୁଏ। ପୂଜା ପରେ ତାରପରେ ସନ୍ଧ୍ୟା ଆଳତି, ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏନ୍ତା ହେଇକିରି 3 ଦିନ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛେ, ଅନ୍ନ ପ୍ରସାଦର ସେବନ, ଏ ପ୍ରସାଦର ସେବନର ଏଇଟା କରାହେଇଛେ। ତାରପରେ ପ୍ରବଚନ କରାହଉଛେ, ଅନ୍ନ ପ୍ରସାଦ ସମସ୍ତଙ୍କର ଲାଗି କରାହଉଛେ।
କୁମ୍ଭାର ସମାଜର ଏଇଟା ପୂଜାଟା ହଉଛେ, କାଣା ତାର ସବୁ ଇତିହାସ ରହିଛେ ଟିକେ କହିବେ?
ଇତିହାସ କୁମାର ସମାଜ ବେଲେ ଆମର୍ ପ୍ରଥମରୁ ତ ଯେତେବେଲେ ସୃଷ୍ଟି ହେଲା, ଯେତେବେଲେ ଭଗବାନ ଯେତେବେଲେ ସୃଷ୍ଟି କଲେ, ଶସ୍ୟ ଯେତେବେଲେ ସୃଷ୍ଟି କଲେ, ଶସ୍ୟରୁ ଯେନ୍ ଉତ୍ପାଦନ ହେଲାଟା ଆମର୍ ମଣିଷମାନେ ସେଟାକେ ଖାଇବାର୍ ଲାଗି ଯେତେବେଲେ କଲେ, ସେଟା ପାଚକ ନା ହେଇକରି, ପାଚକ ନା ହଉତେ, ଆଉ ପାଚକ ନା ହଉତେ ଯେତେବେଲେ ନାରଦ ସେଟା ଯାଇକରି କହିଲେ ଭଗବାନ ବିଷ୍ଣୁକେ ଫେର୍ ଯେ ବିଷ୍ଣୁ, ଏନ୍ତା ଏନ୍ତା ହଉଛେ, ମର୍ତ୍ତ୍ୟ ଲୋକମାନେ ଆମର୍ ଇ ଶସ୍ୟକେ ଖାଉଛନ୍, ହଜମ ନାଇଁ ହେବାର୍, ବେମାର ସେମାର ପଡ଼ି ଯାଉଛନ୍, ସେଥିର୍ଲାଗି କାଣା ବ୍ୟବସ୍ଥା କର ବୋଲି। ବିଷ୍ଣୁ ଯେତେବେଲେ ସେଟାକେ ଦେଖିଲେ ଯେ ସେଟା ଶୁନିକରି ତାହାକୁ ଗୋଟେ କ୍ରୋଧ ହେଲା ଯେ ତାକର ଝାଲ ବାହାରିଲା। ଝାଲରୁ ସୃଷ୍ଟି ହେଲେ ଆମର୍ ଜଣେ ଦିବ୍ୟ ପୁରୁଷଟି। ସେ ଦିବ୍ୟ ପୁରୁଷର ନାଁ ହେଲା ରୁଦ୍ରପାଲ। ସେ ରୁଦ୍ରପାଲକେ ବିଷ୍ଣୁ ଦେଲେ ଚକ୍ର, ଆମର ସୁଦର୍ଶନ ସୁରେଶନ ଚକ୍ର। ସୁରେଶନ ଚକ୍ର ତୁଇ ମାଟି ପାତ୍ର ଗଠନ କରବୁ ଆଉ ସେଟାକେ ମର୍ତ୍ତ୍ୟ ଲୋକେ ସେଥି ଆମର୍ ଇଟା ପାକ କରି କରି ସେଟାକେ ଖାଇବେ ବେଲେ ତାର୍ ମାନେ ଇଟା ଆଉ ଅଜୀର୍ଣ୍ଣ ନା ହୁଏ।
ଯେନ୍ ତିଆରି କରୁଛନ୍ ଆପଣମାନେ ବିଭିନ୍ନ ପ୍ରକାର ଯଜ୍ଞରେ, ଏକୋଇଶିଆ ଭାତଖିଆ ନୁ ମରବାର୍ ତକ୍ ମଣିଷର ଆପଣମାନଙ୍କର ତିଆରିରୁ, ହାତରୁ ତିଆରିରୁ ଯେନ୍ ସାମଗ୍ରୀଟା ହଉଛି, ସେଟା ସବୁ ନ ଲାଗୁଛି, ତ କେନ୍ତା ଅନୁଭବ କରସନ୍ ଆପଣ?
ଆମେ ବହୁତ ଗର୍ବ ଅନୁଭବ କରସୁଁ ସେଟା ଯେହେତୁ ଆମର ଯେ ଜଗନ୍ନାଥ ଅଛନ୍, ସେନୁ ବି ଆମର୍ ମାଟି ପାତ୍ରରେ ତିଆରି ହଉଛେ ଅବଢ଼ାଟା। ଆଉ ସବୁ ଜିନିଷ୍ରେ ଆମର୍ କଲସ୍ ଦୀପ ହଉଛେ। ସେଥିର୍ଲାଗି ବୋଲି ଆମେ କୁମ୍ଭାର ସମାଜ, ଆମେ କୁମ୍ଭାର ବୋଲି ବହୁତ ଗର୍ବ ଅନୁଭବ କରସୁଁ।
ସରକାର ଆପଣଙ୍କୁ କେନ୍ ନଜରରେ ଦେଖୁଛନ୍? କାଣା ଆପଣଙ୍କର ସମାଜ କିଛି ଆର୍ଥିକ?
ସରକାରକୁ ଆମକୁ ତ ପୁରା ତଲିଆ ହିସାବ ଦେଖୁଛନ୍। ସେଥିଲାଗି ଇଥିର୍ ମାଧ୍ୟମରେ ମୁଇଁ କହୁଛେଁ ଯେ ସରକାର ବି ଆମର୍ ଜାତିକେ ଦେଖୁ ଟିକେ, ଆମେ ବି ଉନ୍ନତି ଯେନ୍ତା କରିପାରମୁ।
ଧନ୍ୟବାଦ ସାର୍।
ଗୁଣନିଧି ମିଶ୍ର, ଲୁଦୁପାଲି। ପୂଜା ଅଗ୍ରଦେବତା ହେଉଛନ୍ ଗଣେଶ, ତାପରେ ଲକ୍ଷ୍ମୀ ନାରାୟଣ। ଏଇ ଲକ୍ଷ୍ମୀ ନାରାୟଣଙ୍କର ପୂଜା, ତାଙ୍କର ଆୟୁଧ ହେଉଛି ପଦ୍ମ, ଗଦା, ଚକ୍ର। ଏଇଟା କୁରାଳ ପୂଜା ଯେତେବେଳେ ଆମର କୁରାଳ ଭାଇମାନଙ୍କର ଅଗ୍ରଦେବତା ହେଉଛନ୍ ରୁଦ୍ରପାଲ, ରତ୍ନେଶ୍ୱରୀ। ତଥାପି ସେଠାନେ ପ୍ରଥମ ଦେବତା ହେଉଛନ୍ ବ୍ରହ୍ମା। ଓଁ ଓଁରୁ ସୃଷ୍ଟି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାର ସତ୍ତ୍ୱେ ବି ଆମେ ଆଜି ପୂଜା କରବାର୍ ଲାଗି ଗଣେ ନାରାୟଣେ ରୁଦ୍ରାମ୍ବିକେ ଭାସ୍କର, ଏମାନଙ୍କୁ ବି ପୂଜା କରାଯାଉଛି।
କାଣା କାଣା ସବୁ ପୂଜା ହେଉଥିଲା ଆଜ୍ଞା?
ଲକ୍ଷ୍ମୀ ନାରାୟଣଙ୍କର ପୂଜା, ବ୍ରହ୍ମାଙ୍କର ପୂଜା, ଶିବଙ୍କର ପୂଜା, ଗଣେଶଙ୍କର ପୂଜା, ସୂର୍ଯ୍ୟ ପୂଜା ଏବଂ ରୁଦ୍ରପାଲଙ୍କ ରତ୍ନେଶ୍ୱରୀଙ୍କର ପୂଜା ଏଠାରେ ହୁଏ। ଚକ୍ର ମୁଖ୍ୟ। ଲକ୍ଷ୍ମୀ ନାରାୟଣ ବ୍ରହ୍ମା ବିଷ୍ଣୁ ଶିବ ଗଣେଶ ରୁଦ୍ରପାଲ ରତ୍ନାବତୀ ଦେବୀଙ୍କ ଜୟ ହଉ। ବଡ଼ ଆନନ୍ଦମୟ ହରି। ଏହାଙ୍କର ଅନୁକମ୍ପା ଆମ ପ୍ରତି ହଉ ଯେ ଆମେ ସୁବୃଷ୍ଟି ହୋଇ ଶସ୍ୟ ଉତ୍ପାଦନ ହଉ। ବଡ଼ ଆନନ୍ଦମୟ ହରି। ଏବଂ ବିଶ୍ୱରେ ଏହାଙ୍କୁ ବିଶ୍ୱକର୍ମାଙ୍କର ଚକ୍ର ବୋଲି ବି କୁହାଯାଏ। ଏଣୁ କରିକିରି ବିଶ୍ୱକର୍ମାଙ୍କର ଅନୁକମ୍ପା ହଉ, ବିଭିନ୍ନ ଧରଣର ଜିନିଷ ଆମର ଏଠାରେ ତିଆରି ହଉ। ବଡ଼ ଆନନ୍ଦମୟ ଏକବାର ହରି।